ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ର ଆଉ ଗୋଟିଏ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ହେଉଛି, ଆମେ ଟିକେ ଆମ ଘର ପାଖରେ ଗୋଟେ ପାର୍କଟେ ଅଛି, ପାର୍କଟେ ବୁଲିବା ପାଇଁ ଯିବା। ତ ମୋ ସାଙ୍ଗରେ ଆମ ଗାଁ ଦୁଇଟା ପିଲା ଅଛନ୍ତି, ସେଠି ସେ ଗାଡ଼ି ଧରି ବସୁଛନ୍ତି। ତ ଯିବା ଟିକେ ଆମର ପାର୍କ ଦେଖିବା, ପାର୍କଟା କେମିତି ହେଇଛି, କ'ଣ ହେଇଛି, ସେ ବିଷୟରେ ଟିକେ ଆପଣଙ୍କୁ ଟିକେ ଜଣେଇବି। ପାର୍କ କ'ଣ, ତ କ'ଣ କ'ଣ ଆମେ କରିବୁ, ତ ଆପଣ ଭିଡ଼ିଓ ସହିତ ରୁହନ୍ତୁ, ତ ଜାଣିପାରିବେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ ଯିବା, ଆମେ ଟିକେ ପାର୍କ ଆଡ଼େ ବୁଲିବା ଫାଷ୍ଟ। ତ ଆମେମାନେ ଆମ ବର୍ତ୍ତମାନ ପାଇଁ ଘରୁ ବାହାରି ଆସିଛୁ ବ୍ଲଗ୍ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ ଯେଉଁ ପାର୍କରେ ଆମର ଭିଡ଼ିଓଟି ହେବାର ଅଛି। ତ ମୁଁ ଯାଉଛି ଏବେ ସେ ପାର୍କ ଦେଖିବା ପାଇଁ। ଇଏ ହେଉଛି ଆମ ଗାଁର ଭ୍ୟୁ, ଏଇଟା ଆମ ରାସ୍ତା। ଆଉ ବର୍ତ୍ତମାନ ପାଇଁ ରାସ୍ତାରେ ଚାଲି ଚାଲି ଯାଉଛି ଜଣେ ଆମ ଗାଁ ପିଲା। ଆମ ପଛରେ ବସିଛି ଆମ ପ୍ରେମ କୁମାର। ଚାଲୁ, ଆମର ତ ଗୋଟେ ହେଭି ଡ୍ରାଇଭର ଅଛି। ଆଉ ତ ଚାଲନ୍ତୁ ଆମେ ଯିବା ଏଥର ଆମ ପାର୍କକୁ। ତ ଆମେ ଫାଇନାଲି ଆସି ସେ ଗାଁ ପାଖାପାଖି ହେଇଯାଇଛୁ। ଆପଣମାନେ ବି ପଛରେ ଦେଖିପାରୁଥିବେ ଯେଉଁ ବୋର୍ଡ଼ ଲେଖା ହେଇଛି, ପଳିକିରି ଲେଖା ହେଇଛି, ସେଇଠି ହେଇଯାଇଛୁ। ଆଉ ଏବେ ସେ ଦୁଇ ଜଣ ଥଣ୍ଡା ପିଉଛନ୍ତି। ତ ଆପଣ ଦେଖିଲେ ଚକୋଲେଟ୍ ଦେଖି ଜାଣିପାରୁଥିବେ, ପିଲାବେଳ କଥା ବି ମନେ ପଡ଼ିଯାଉଥିବ ଏଇ ଚକୋଲେଟ୍ ଆଗରୁ କେତେ ରେଟ୍। ତ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ, ଆଗକୁ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଚାଲ ନା କ'ଣ? ତ ଆମେ ସେ ବର୍ତ୍ତମାନ ସେ ପଳିକିରି ଯେଉଁ ପାର୍କ ଅଛି, ସେ ପାର୍କ ପାଖାପାଖି ଆମେ ହେଇଗଲୁଣୁ। ତ ଆଉ 100-200 ମିଟର ଦୂର ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଜାଣିପାରିବେ ସେ କେତେଟା ରହିଲା। ତ ଆପଣ ଦେଖିପାରୁଥିବେ ପଛରେ ଗୋଟେ ଅଛି ଆମର। ଆଉ ଫେଷ୍ଟିଭାଲ ଟାଇମ୍ରେ ଏଠି ବହୁତ ଲୋକ ହୁଅନ୍ତି, ଏବେ ବହୁତ କମ୍ ଲୋକ ହେଉଛନ୍ତି। ଫାଇନାଲି ପାଖାପାଖି ଆସିକି ପହଞ୍ଚି ଗଲୁଣୁ, ଆଉ 2 ମିନିଟ୍ ସମୟ ଲାଗିବ। ଏଇଟା ବୋଧେ ବାଇକ୍ ଷ୍ଟାଣ୍ଡ ବୋଧେ। ହଁ, ଏଇଟା ବାଇକ୍ ଷ୍ଟାଣ୍ଡ ଏଇଟା। ତ ଯଦି ବି ଆପଣ ଚାହିଁବେ ଆସିବା ପାଇଁ, ଏଠି ଆପଣ ସେଫ୍ଟି ରହିବ। ଏଠି ଗାଡ଼ି ଫାଡ଼ି ବି ଚାହିଁଲେ ଆପଣ ରଖିପାରିବେ। ଗାଡ଼ି ରଖିବା ପାଇଁ ବହୁତ ପ୍ଲେସ୍ ବି ଏଠି ରହିଛି।
वो जाके हो जाता अपना सलम तमिलनाडु।
ପାଖାପାଖି ଆମେ ଆସି ସେ ପାର୍କରେ ପହଞ୍ଚି ଯାଇଛୁ। ତ ପାଖ ଲୋକ କହିଲେ କି ସେ ଗୋଟେ ମନ୍ଦିର ଅଛି, ତ ଆମେ ଯାଉଛୁ ସେ ମନ୍ଦିର ପାଖକୁ। ଆଉ ତ ସାଥିରେ ବି ସେ ଦୁଇ ଜଣ ଅଛନ୍ତି, ଏବେ ଯାଉଛନ୍ତି, ଦେଖନ୍ତୁ ଆଗରେ। ତ ଚାଲନ୍ତୁ ଦେଖିବା ସେ ମନ୍ଦିରଟା କ'ଣ ହେଇଛି, ସେ ମନ୍ଦିରରେ କେଉଁ ଭଗବାନ ଅଛନ୍ତି, ପୂଜା ପାଉଛନ୍ତି। ତ ଚାଲନ୍ତୁ ଦେଖିବା ଆମେ। ଏଇଠି ଆମର ଯଜ୍ଞ କରନ୍ତି ପ୍ରତିବର୍ଷ। ତ ଆପଣ ଚାହିଁଲେ ବି ଆସିପାରିବେ, ବହୁତ ଭଲ ପ୍ଲେସ୍ ଅଛି ଏଇଠି ଆମର, ବହୁତ ସେଫ୍ଟି ବି ଅଛି ଏଇଠି ଆମର। ତ ଆମେ ଜାଣିପାରୁନୁ ଏଇଟା କେଉଁ ମନ୍ଦିର। ଯଦି ଆପଣମାନେ କମେଣ୍ଟରେ କିଛି କୁହନ୍ତୁ କି ଏଇଟା କେଉଁ ମନ୍ଦିର କ'ଣ, ତ ଆମେ ଜାଣିପାରିବୁ। ତ ବନ୍ଦ ଅଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେ ଡିଗି ପାର୍କରେ। ଇଏ ହାତରେ ଅଛି ଆମର ତିନିଟା ଟିକେଟ୍ ଆମର ଅଛି, ତାକୁ ଧରିକି ଆମ ଭିତରେ ଏଣ୍ଟ୍ରି ମିଳିଲା। ତ ଟିକେଟଟା ଭଲ ଅଛି, 7 ଘଟିକାର ଲେଖା ହେଇଛି, ରାତ୍ର 8 ଘଟିକା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଆପଣ ଚାହିଁଲେ ଆସିପାରିବେ ଏଇ ପାର୍କକୁ। ତ ଆସନ୍ତୁ ଆପଣ ଦେଖିବେ।
ଆମେ ଭାଇର ସବସ୍କ୍ରାଇବର।
ଆଚ୍ଛା, ବାହାର ସବୁ ଇଏ ଦେଖିଦେବେ। ତ ଆପଣମାନେ ଦେଖିବେ, ତ ଯଦି ବୋଟିଂ କରିବା ପାଇଁ ଚାହିଁବେ, ତ ବୋଟିଂ ସବୁ ପ୍ରକାର ବ୍ୟବସ୍ଥା ଅଛି। ମାତ୍ର 50 ଟଙ୍କା ଦେଇ ଆପଣ ଏଠି ମଜା ନେଇପାରିବେ, ଘଣ୍ଟା ଘଣ୍ଟା ବୁଲିପାରିବେ। ଏଇ ଯେଉଁ ଆମର ୱାଟର ପୁଲ୍ ରହୁଛି, ଏଠି ବୁଲିପାରିବେ। ତ ଏ ଭଣ୍ଡାରୀ ପୋଖରୀ ମାତ୍ର 4 କିଲୋମିଟର ଦୂର ରହୁଛି। ତ ଆପଣ ଆସନ୍ତୁ, ଏଠି ବୋଟିଂରେ ମଜା ନିଅନ୍ତୁ, ପାର୍କରେ ବୁଲନ୍ତୁ। ସବୁ ପ୍ରକାର ବ୍ୟବସ୍ଥା ଅଛି ଆପଣଙ୍କ ପାଇଁ, କିଛି ଅସୁବିଧା ନାହିଁ। ଏଠି ସବୁ ପ୍ରକାର ସେଫ୍ଟି ବି ରହୁଛି। ଏଇଟା ହେଉଛି ପାର୍କ, ଟୋଟାଲି ହୋଲ୍ ଏଣ୍ଟାୟାର ଏଠି ରହୁଛି। ତ ଏରିଆ ଭିତରେ ରହୁଛି ଭଲ ପାର୍କ ଭଲ। ମୁଁ ଚାହୁଁଛି କି ଆପଣମାନେ ଆସନ୍ତୁ, ପାର୍କର ମଜା, ପୁଣି ଥରେ କହୁଛି, ଆସନ୍ତୁ, ପାର୍କର ପୁରା ମଜା ନିଅନ୍ତୁ ଆଉ ବହୁତ ଏନ୍ଜୟ ବି ଲାଗିବ। ଆପଣ ଚାହିଁଲେ ଆପଣଙ୍କ ଫ୍ୟାମିଲି କି ଆପଣଙ୍କର ଚାହିଁଲେ ବି କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ ଧରିକି ବି ଆସିପାରିବେ। ତ ଲାଗୁ ଦୋଳିଟା ଟିକେ ଭାଙ୍ଗିଯିବନି ତ? ଏଟା ବେପ୍ରେମା, ତୁ ଖେଳିବୁ କି? ଭାଙ୍ଗିଯିବନି ତ? ଏ ଭାଙ୍ଗିଯିବ ବେ। ଭାଇ, ଲାଇଫରେ ଏ ଖୁସି କେବଳ ବ୍ୟାଚଲର ଟାଇମରେ ହିଁ ମିଳିବ ଭାଇ। ଏଭଳିଆ ଖୁସି ବ୍ୟାଚଲର ଟାଇମରେ ମିଳିବ। ଆଉ ଭାଇ, ୱାନ୍ସ ମ୍ୟାରେଜ ପରେ ଏ ଖୁସି ମିଳିବନି।
ପିଲାଦିନ ଭାଇ ସେତେବେଳେ ଖୁସି ଲାଗିବ ଯେତେବେଳେ ଆପଣଙ୍କର ସବସ୍କ୍ରାଇବର ମିଳିଯିବେ, ସେମାନେ କହିବେ କି ଭାଇ, ଆମେ ତୁମକୁ ସବସ୍କ୍ରାଇବ୍ କରୁଛୁ, ଆପଣ ଭିଡ଼ିଓ ରେଗୁଲାର ଦେଖୁଛୁ, କମେଣ୍ଟ କରୁଛୁ। ତ ଆଠୁ ଖୁସି କ'ଣ ଦରକାର? ମୁଁ ଭାଇ ତ ବଡ଼ ୟୁଟ୍ୟୁବର ନୁହେଁ, ଏବେ ଛୋଟ ୟୁଟ୍ୟୁବର ଅଛି। ତ ଆଗକୁ କ'ଣ ହେବ ତ ମୁଁ ଜାଣିନି, ତଥାପି ଭଗବାନ କିଛି ଦେଖାଯାଉ କ'ଣ ହେବ। ତ ଫାଇନାଲି ଭିଡ଼ିଓଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ସେ ପାର୍କରେ ପଳେଇ ଆସିଛୁ। ଯେମିତି ଆମକୁ ଭୋକ ଲାଗୁଛି, ତ ସେଇଭଳି ଆମ ଗାଡ଼ିକି ବି ଭୋକ ଲାଗୁଛି। ତ ଯାଉଛୁ ପେଟ୍ରୋଲ ଟାଙ୍କିରେ କିଛି ପେଟ୍ରୋଲ ପକେଇଦେବୁ, ତାପରେ ଆମେ ସେ ଡାଇରେକ୍ଟ ଆମ ଘରକୁ ଯିବା।